ଅଧିକ ହେଲେ ଆମକୁ ରୋଗ ଆକ୍ରମଣ କରେ। ତେବେ ଏହି ରୋଗ ସମ୍ପର୍କରେ ଆମେ ଅଧିକରୁ ଅଧିକ ଜାଣିବା ବିଧେୟ। ଖାଦ୍ୟ ଅଧିକ ଖାଇଲେ ଆମ ଶରୀରରେ କ'ଣ କ'ଣ କ୍ଷତି ହେବ, ସେ ସମ୍ପର୍କରେ ବିଶେଷ ଭାବେ ଜାଣିବା ପାଇଁ ଆଜି ପ୍ରସ୍ତୁତ କରୁଛୁ ଏକ ପାଲା, ଯେଉଁଥିରେ ଅଂଶଗ୍ରହଣ କରିଛନ୍ତି ସୁଶ୍ରୀ କଳ୍ପନା ଏବଂ ତାଙ୍କ ସାଥୀ।
ଶରୀରରେ ଯେବେ ଚର୍ବି ବଢିଯାଏ, ହୃଦରୋଗ ହୋଇଥାଏ।
ହୃଦରୋଗ ହୋଇଥାଏ ଆରେ ଭଲା, ହୃଦରୋଗ ହୋଇଥାଏ।
ଆବଶ୍ୟକ ପରା ଅମ୍ଳଜାନ ବାବୁ ହୃଦୟକୁ ଯେ ନ ଯାଏ।
ହୃଦୟକୁ ଯେ ନ ଯାଏ ଆରେ ଭଲା, ହୃଦୟକୁ ଯେ ନ ଯାଏ।
ଶାଗ ଓ ସାଲଟ ପନିପରିବାକୁ ନିୟମିତ ଖାଉଥିବା।
ନିୟମିତ ଖାଉଥିବା ରେ ଭଲା, ନିୟମିତ ଖାଉଥିବା।
ନିୟମିତ ଆମେ ବ୍ୟାୟାମ କରିଣ ହୃଦରୋଗ ଦୂରେଇବା।
ହୃଦରୋଗ ଦୂରେଇବା ରେ ଭଲା, ହୃଦରୋଗ ଦୂରେଇବା।
ଏ ଶ୍ରୋତା ମଣ୍ଡଳୀ ମୋର, ଲକ୍ଷ୍ୟ ଦିଅନ୍ତୁ। ଜାଣିଛ ଏଇଟା କେମିତି ରୋଗ?
ହଁ।
ହୃଦରୋଗ। ଏହାର ନାଁ ହଉଛି ହୃଦରୋଗ। ଏଇଟା କାହିଁକି ହୁଏ? ଯାହା ଫଳରେ କି ଆବଶ୍ୟକ ଅନୁଯାୟୀ ଯେତିକି ଅମ୍ଳଜାନ ଆମ ହୃଦୟକୁ ନ ଯିବାରୁ ହୃଦରୋଗ ହୋଇଥାଏ।
ହୋଇଥାଏ।
ଏହାର ନିରାକରଣ କିପରି?
ହଁ, ଏଥିରୁ ରକ୍ଷା ପାଇବା କିପରି?
ରକ୍ଷା ପାଇବାକୁ ହେଲେ କାକୁଡି ସାଲଡ, ପନିପରିବା ଏଗୁଡାକ ନିୟମିତ ଖାଇବା ଆବଶ୍ୟକ।
ଆବଶ୍ୟକ।
ସେତିକି ଖାଲି ଖାଇଦେଲେ ହେଇଯିବନି ରେ ଧନ। ନିୟମିତ ବ୍ୟାୟାମ କରିବାକୁ ପଡିବ।
ପଡିବ।
ହୃଦରୋଗ ଏଇଥିପାଇଁ ଦୂରେଇ ଯିବ। ଆହୁରି କାରଣ ଅଛି, କଣ ଜାଣିଛୁ?
କଣ?
ତୈଳଯୁକ୍ତ ଖାଦ୍ୟ ନ ଖାଇବା ଆମେ, ଏହାଠୁ ଦୂରେଇ ଯିବା।
ଏହାଠୁ ଦୂରେଇ ଯିବାରେ ଭଲା, ଏହାଠୁ ଦୂରେଇ ଯିବା।
ଦୂରେଇ ରହିଲେ ଆମ ଶରୀରରେ ଏହି ରୋଗ ନ ଦେଖିବା।
ଏହି ରୋଗ ନ ଦେଖିବା ରେ ଭଲା, ଏହି ରୋଗ ନ ଦେଖିବା।
ଏ ଧନ, ତୁ ଯୋଉ ରାସ୍ତା କଡରେ ପକୋଡି, ବରା ସବୁଦିନ ଖାଉଛୁ, ୟା ଫଳରେ ତୋର ହୃଦରୋଗ ବଢିଯିବ।
ହେଲା। ବଢିଯିବ।
ହୃଦରୋଗ ବଢିବାକୁ କମିବାକୁ ଚାହିଁଲେ ତୈଳ ଜାତୀୟ ଖାଦ୍ୟରୁ ସବୁବେଳେ ଦୂରେଇ ରହିବ।
ରହିବ।
ଦୂରେଇ ରହିଲେ ତୋ ଶରୀରରେ ହୃଦରୋଗ ପଶିବ ନାହିଁ।
ନାହିଁ।
ହୃଦରୋଗ ଯାହା ଲକ୍ଷଣ ଜାଣିଲୁ, ବ୍ଲଡ ପ୍ରେସର ମଧ୍ୟ ସେଇଆ। ଯାହାକି ହାଇ ବ୍ଲଡ ପ୍ରେସର, ଯୋଉଟାକୁ କହନ୍ତି ଉଚ୍ଚ ରକ୍ତଚାପ। ହୃଦରୋଗ କହିଲେ ଯାହା ବୁଝୁଛୁ, ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ କହିଲେ ସେଇଆ। ଯେଉଁ କାରଣରୁ ହୃଦରୋଗ ହୋଇଥାଏ, ସେଇ କାରଣରୁ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ହୋଇଥାଏ।
ହୋଇଥାଏ।
ଏଥିରୁ ରକ୍ଷା ପାଇବା ପାଇଁ ହେଲେ ନିୟମିତ ପନିପରିବା, ସାଲଟ ଏବଂ ନିୟମିତ ବ୍ୟାୟାମ କରିବାକୁ ପଡିବ।
ପଡିବ।
ଏବଂ ଚିନ୍ତାରୁ ଦୂରେଇ ରହିବାକୁ ପଡିବ। ଏଥି କାରଣରୁ ଉଚ୍ଚ ରକ୍ତଚାପ ବା ବ୍ଲଡ ପ୍ରେସର ହୁଏ ନାହିଁ, ହାଇ ବ୍ଲଡ ପ୍ରେସର ହୁଏ ନାହିଁ। ଉଚ୍ଚ ରକ୍ତଚାପ ବା ବ୍ଲଡ ପ୍ରେସର ଠୁ ଦୂରେଇ ରହିବାକୁ ହେଲେ ତେଲ ଜିନିଷ ଖାଦ୍ୟ ବା ଚିନ୍ତାରୁ ଦୂରେଇ ରହିବାକୁ ପଡିବ।
ପଡିବ। ତାହେଲେ ସେ ରକ୍ତଚାପ ରୋଗ କେମିତି ହଉଛି, ଆମେ ଜାଣିବା କେମିତି?
ଉଚ୍ଚ ରକ୍ତଚାପ ହେଉଛି ବୋଲି ଜାଣିବା କିପରି?
କିପରି ଜାଣିବା?
ଉଚ୍ଚ ରକ୍ତଚାପ ହେଉଛି ବୋଲି ଜାଣିବାକୁ ହେଲେ ଆମେ ଯେଉଁ ଲୋକକୁ ଦେଖିବ ଅତ୍ୟଧିକ ଚିନ୍ତାରେ ରହୁଥିବ, ଆଖି ତଳ କଳା ପଡୁଥିବ, ମୁଣ୍ଡ ବୁଲେଇ ଯାଉଥିବ ଏବଂ ରାତିରେ ନିଦ ହେଉନଥିବ। ଏମିତି ଲକ୍ଷଣ ଦେଖିଲେ ଜାଣିବ ଯେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ହୋଇଛି।
ହୋଇଛି। ଉଚ୍ଚ ରକ୍ତଚାପରେ ଆଉ କଣ କ୍ଷତି ହୋଇପାରେ ମଣିଷର?
ଉଚ୍ଚ ରକ୍ତଚାପ ବଢିଗଲେ ମଣିଷର ବହୁତ ବଡ କ୍ଷତି ହେଇପାରେ, ଯାହାକି ପାରାଲିସିସ୍ ବା ପକ୍ଷଘାତ ହୋଇପାରେ।
କଣ ହେଇପାରେ?
ଲୋ କୋଇଲି, ଅତ୍ୟଧିକ ଖାଦ୍ୟକୁ ଖାଇଲେ, ଲୋ
କୋଇଲି, ଲୋ କୋଇଲି,
ଅତ୍ୟଧିକ ଖାଦ୍ୟକୁ ଖାଇଲେ ମଧୁମେହ ରୋଗ ପରା, ମଧୁମେହ ରୋଗ ପରା ଶରୀରରେ ହୁଏ ଲୋ
କୋଇଲି, ଲୋ କୋଇଲି,
ଅତ୍ୟଧିକ ଖାଦ୍ୟ
ଖାଇଲେ, କୋଇଲି, ଲୋ କୋଇଲି,
ଅତ୍ୟଧିକ ଖାଦ୍ୟକୁ ଖାଇଲେ। ଏଇଟା ଗୋଟେ ରୋଗ, ମଧୁମେହ ରୋଗ।
ଜାଣିଛ, ଯାହା ନା ଡାଇବେଟିସ୍ ବୋଲି କହୁଛନ୍ତି। ମଧୁମେହ ରୋଗ କହିଲେ କଣ ବୁଝ? ନା, ଅତ୍ୟଧିକ ମିଠା ଖାଇବା ଦ୍ଵାରା ମଧୁମେହ ରୋଗ ହୋଇଥାଏ।
ହେଲା।
ଏଥିରୁ ରକ୍ଷା ପାଇବା ପାଇଁ ଆମେ କଣ କରିବା ଜାଣିଛ?
କଣ କରିବା?
ମାଟି ତଳ ଖାଦ୍ୟ ଆମେ କେବେ ନ ଖାଇବା, କଲରା ଲିମ୍ବ ପତର ନିୟମେ ଖାଇବା।
ମାଟି ତଳ ଖାଦ୍ୟ ଆମେ କେବେ
ନ ଖାଇବା,
କଲରା ଲିମ୍ବ
ପତର ନିୟମେ ଖାଇବା।
କଲରା ଲିମ୍ବ
ପତର ନିୟମେ ଖାଇବା, କଲରା ଲିମ୍ବ ପତର ନିୟମେ ଖାଇବା। ଡାଇବେଟିସ ରୁ ରକ୍ଷା ପାଇବା ପାଇଁ ଆମେ କଣ ଖାଇବା ଜାଣିଛ?
କଣ ଖାଇବା?
ମାଟି ତଳ ଜିନିଷ ଆମେ ଖାଇବା ନାହିଁ। ଯାହାକି ସାରୁ, କନ୍ଦମୂଳ, ଆଳୁ, ମୂଳା ଏଗୁଡାକ ଆମେ ଖାଇବା ନାହିଁ।
ଖାଇବା ନାହିଁ। ତାହେଲେ ଆମର ସେ ମାଟି ତଳ ଜିନିଷ ଖାଇଲେ କଣ କ୍ଷତି କରିବ?
କାହିଁକି ନା ମାଟି ତଳ ଜିନିଷରେ ସୁଗାର ଅଂଶଟି ବେଶୀ ଥାଏ, ଯାହା ଫଳରେ କି ଡାଇବେଟିସ୍ ବଢେ।
ରହେ, ବଢେ।
କଣ ଖାଇବା ଜାଣିଛ?
କଣ ଖାଇବା?
କଲରା, ଲିମ୍ବ ପତ୍ର, ଭଣ୍ଡା, ବନ୍ତଳ କଦଳୀ ଇତ୍ୟାଦି, ବାଇଗଣ ଉପର ପରିବା ଖାଇବା।
ଖାଇବା।
ୟା ପରେ ଆମେ ଆଉ କଣ କରିବା?
କଣ କରିବା?
ଡାକ୍ତରଖାନାରେ ଆମେ ପରାମର୍ଶ କରି ଔଷଧ ମାଧ୍ୟମେ ରୋଗ ଦେବା ଦୂର କରି।
ଆରେ ଔଷଧ ମାଧ୍ୟମେ ରୋଗ ଦେବା ଦୂର କରି।
ଔଷଧ ମାଧ୍ୟମେ ରୋଗ ଦେବା ଦୂର କରି। ଏଥର ବୁଝିପାରିଲ ତ?
ହଁ।
ଯଦି କଲରା ଲିମ୍ବ ପତ୍ର ନିୟମେ ଖାଇବା ଏବଂ ଏତିକି ଖାଲି ଖାଇଦେଲେ ହବନି, ଆମେ ଡାକ୍ତରଖାନାରେ ପରାମର୍ଶ କରି ଡାକ୍ତରଙ୍କ ଠାରୁ ମେଡିସିନ ନେଇ ବା ଔଷଧ ନେଇ ନିୟମିତ ବ୍ୟବହାର କରିବା ଏବଂ ନିୟମ ଭାବରେ ଖାଦ୍ୟ ଖାଇବା।
ଖାଇବା।
ୟା ଫଳରେ ଆମେ ମଧୁମେହ ବା ଡାଇବେଟିସ୍ ରୋଗରୁ ରକ୍ଷା ପାଇପାରିବା।
ଆଚ୍ଛା ଆଚ୍ଛା।
ଲୋ କୋଇଲି ଉଡି ଯିବୁ ଓଡିଶା ପ୍ରଦେଶ, ଲୋ କୋଇଲି
ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ।
କହିବୁ ଯାଇକି ମୋର ଲୋକନାଥ ପାଶ, ଲୋ କୋଇଲି
ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ, ଲୋ କୋଇଲି, ଲୋ କୋଇଲି, ଉଡ଼ି ଯିବୁ ଓଡ଼ିଶା ପ୍ରଦେଶ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା ଲୋ
କୋଇଲି, ଲୋ କୋଇଲି।
ଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
କୋଇଲି, ଲୋ କୋଇଲି।
ଭାବେ ଅର୍ଜୁନ ରଥରେ ହୋଇଲ ସାରଥି।
କୋଇଲି, ଲୋ କୋଇଲି।
ଭାବେ ଦିନେ ସୁଦାମାର ଖାଇ, ଭାବେ ଦିନେ
ଭାବେ ସୁଦାମାର ଦିନେ ଖାଇବ ଖାଇ। ଆଉଥରେ, ଆଉଥରେ।
ଭାବେ ଅର୍ଜୁନ ରଥରେ ହୋଇଲ ସାରଥି।
କୋଇଲି, ଲୋ
ଭାବେ ତୁମ୍ଭେ ମାଗିଗଲ ଆହେ ଯଦୁପତି।
କୋଇଲି, ଲୋ କୋଇଲି।
ଭାବେ ଦିନେ ଶିବ, ଭାବେ ଶିବ ବ୍ରାହ୍ମଣ ମାରିଲା ଗୋଇଠା।
କୋଇଲି, ଲୋ କୋଇଲି।
ଭାବେ ଶିବ ବ୍ରାହ୍ମଣ ମାରିଲା ଗୋଇଠା।
କୋଇଲି, ଲୋ କୋଇଲି।
ଭାବେ ଶବରୀର ତୁମେ ଖାଇଲ ଅଇଁଠା।
କୋଇଲି, ଲୋ କୋଇଲି।
ଏହିଠାରୁ ମୁହିଁ ଏବେ ବିଦାୟ ନେଉଛି।
କୋଇଲି, ଲୋ କୋଇଲି।
ଏହାପରେ ଏହିଠାରୁ ବିଦାୟ ନେଉଛି।
କୋଇଲି, ଲୋ କୋଇଲି।
ଆନନ୍ଦରେ ହୁଳହୁଳି ଦିଅ ମା କହୁଛି।
କୋଇଲି, ଲୋ କୋଇଲି।
ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ।
କୋଇଲି, ଲୋ କୋଇଲି।
ଏ ବୀର ଦରବାର ଗୋଟି ଉଛୁଳି ପଡ଼ିବ।
କୋଇଲି, ଲୋ କୋଇଲି।
ହରିବୋଲ ହୁଳହୁଳି ଯେତେ ଦୂର ଯାଏ।
କୋଇଲି, ଲୋ କୋଇଲି।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
କୋଇଲି, ଲୋ କୋଇଲି।
ଭାବିଛ କି ହରିବୋଲ ଏ ଝିଅଟି ନବ?
କୋଇଲି, ଲୋ କୋଇଲି।
ନାଇଁ ମଉସା, ତୁମ ହରିବୋଲ ଏଇଠି ରହିବ।
କୋଇଲି, ଲୋ କୋଇଲି।
ଭାବିଛ କି ହୁଳହୁଳି ଏ ଝିଅଟି ନେବ?
କୋଇଲି, ଲୋ କୋଇଲି।
ନାଇଁ ମାଉସୀ, ତୁମ ହୁଳହୁଳି ଏଇଠି ରହିବ।
କୋଇଲି, ଲୋ କୋଇଲି।
ଏ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଉତ୍କଳର ଦୁଃଖ ଦୂର ହେଉ।
ଶୁଣିଲେ ପାଲା, ପରିବେଷଣ କରିଥିଲେ ସୁଶ୍ରୀ କଳ୍ପନା ଏବଂ ତାଙ୍କ ସାଥୀ। ହଁ ଶ୍ରୋତା ବନ୍ଧୁ, ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆସନ୍ତାକାଲି ଠିକ୍ ଏହି ସମୟରେ ଜାଣିଲେ ଜିଣିବା କାର୍ଯ୍ୟକ୍ରମରେ ଆପଣଙ୍କୁ ଭେଟିବାର ପ୍ରତିଶ୍ରୁତି ଦେଇ ରହୁଛି ମୁଁ ପ୍ରତାପ ରାଉତ। ନମସ୍କାର।
ଆଜି ଯେ ଅଜଣା କାଲି ହେବ ଜଣା, ଏଇ ଯେ ଗହନ କଥା ଜାଣିବାର ଥିଲେ ଇଚ୍ଛା, ନୂଆ ନୂଆ କଥା ଶୁଣିବା ସବୁ ଶୁଣି।